ଏବେ ଫୋନ୍ ହଜିଗଲେ ଆଉ ଟେନସନ୍ ନାହିଁ। ଗ୍ରାହକଙ୍କ ଚିନ୍ତା ଦୂର କଲେ କେନ୍ଦ୍ର ସରକାର। ହଜିଥିଲେ ବି ସହଜରେ ମିଳିଯିବ ଫୋନ୍। ଯଦି ଆପଣଙ୍କ ଫୋନ୍ ଚୋରି ହୋଇଛି କିମ୍ବା ହଜିଯାଇଛି, ତାହେଲେ ଆପଣ କ'ଣ କରିବେ? ସାଧାରଣ ଭାବେ ପ୍ରଥମେ ଥାନାରେ କମ୍ପ୍ଲେନ୍ ଦେବେ, ନହେଲେ କାନମୁଣ୍ଡ ଆଉଁସି ଘରକୁ ଯିବେ। କାରଣ ସମସ୍ତଙ୍କର ଧାରଣା ଏମିତି ଥାଏ ଯେ ଫୋନ୍ ହଜିଗଲେ ଆଉ ମିଳିବ ନାହିଁ। ହେଲେ ଏବେ ଆଉ ସେମିତି ହେବନି, କାରଣ ଏଥିପାଇଁ କେନ୍ଦ୍ର ସରକାର ଏକ ନୂଆ ସିଷ୍ଟମ ଲଞ୍ଚ କରିବାକୁ ଯାଉଛନ୍ତି। ଚୋରି କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ ଖୋଜିବା ପାଇଁ ନୂଆ ସିଷ୍ଟମ ପ୍ରସ୍ତୁତ କରୁଛନ୍ତି ସରକାର, ଯାହାର ନାଁ ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ବା ସିଆଇଆର୍। ଏହି ସିଷ୍ଟମ ମେ 17 ତାରିଖରେ ଲଞ୍ଚ ହେବ। ଏହା ଜରିଆରେ ଆପଣ ହଜିଥିବା କିମ୍ବା ଚୋରି ହୋଇଥିବା ଫୋନ୍ ଠାବ କରିପାରିବେ କିମ୍ବା ତାକୁ ସହଜରେ ବ୍ଲକ୍ କରିପାରିବେ। ତେବେ ଏହି ସିଷ୍ଟମକୁ ସରକାରୀ ସଂସ୍ଥା ସି ଡଟ୍ ବିକଶିତ କରିଛି। ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଉତ୍ତର ପୂର୍ବାଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ପରୀକ୍ଷଣ କରାଯାଇଥିଲା। ଆଉ ସଫଳତାର ସହିତ ପରୀକ୍ଷଣ ପରେ ଏବେ ଏହାକୁ ମେ 17 ତାରିଖରୁ ସମଗ୍ର ଦେଶରେ ଲଞ୍ଚ କରାଯିବ। ତାହେଲେ କ'ଣ ଏହି ସିଆଇଆର୍? ଏହା ଏକ ସିଟିଜେନ୍ ପୋର୍ଟାଲ, ଯାହା ଚୋରି ହୋଇଥିବା ମୋବାଇଲ ଫୋନକୁ ଠାବ କରିପାରେ। ଏହା ସମସ୍ତ ଟେଲିକମ୍ ଅପରେଟରଙ୍କ ନେଟୱାର୍କରେ ହଜିଥିବା ଫୋନକୁ ବ୍ଲକ୍ କରିବା ପାଇଁ ସହାୟକ କରେ। ଯଦି କୌଣସି ବ୍ୟକ୍ତି ବ୍ଲକ୍ ହୋଇଥିବା ମୋବାଇଲ ଫୋନର ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ, ତେବେ ତାକୁ ସହଜରେ ଠାବ କରାଯାଇପାରିବ। ଆଉ ଥରେ ମୋବାଇଲ ମିଳିଯିବା ପରେ ତାକୁ ପୋର୍ଟାଲରେ ଆପଣ ଅନବ୍ଲକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି କାମ କରେ ଏହି ସିଷ୍ଟମ। କହିବାକୁ ଗଲେ ଏଥିରେ ରହିଛି ଇନବିଲ୍ଟ ମେକାନିଜିମ୍ସର ଫିଚର୍ସ, ଯାହା ସମସ୍ତ ଟେଲିକମ୍ ନେଟୱାର୍କରେ କ୍ଲୋନ୍ କରାଯାଇଥିବା ମୋବାଇଲ ଫୋନର ଚିହ୍ନଟ କରିବାରେ ସାହାଯ୍ୟ କରିବ। ତେବେ କେନ୍ଦ୍ର ସରକାର ପ୍ରଥମେ ଆଇଏମ୍ଇଆଇ ନମ୍ବରର ଖୁଲାସା କରିବା ବାଧ୍ୟତାମୂଳକ କରିଛନ୍ତି, ଯେଉଁଥିପାଇଁ ଟେଲିକମ୍ ନେଟୱାର୍କ ପାଖରେ ପୂର୍ବରୁ ହିଁ ଆଇଏମ୍ଇଆଇ ନମ୍ବରର ଏକ ଲିଷ୍ଟ ଥିବ। ଆଉ ଯଦି କିଏ ଆଇଏମ୍ଇଆଇ ବଦଳାଇବାକୁ ଚେଷ୍ଟା କରିବ, ତେବେ ତା ବିଷୟରେ ଜଣାପଡ଼ିବ। ତାହେଲେ ଚୋରି ହୋଇଥିବା କିମ୍ବା ହଜିଥିବା ଫୋନକୁ ବ୍ଲକ୍ କିପରି କରାଯିବ? ଏଥିପାଇଁ ପ୍ରଥମେ ପୋଲିସ ନିକଟରେ ଅଭିଯୋଗ କରି ରିପୋର୍ଟର ଏକ କପି ରଖନ୍ତୁ। ନିଜର ଟେଲିକମ୍ ଅପରେଟରଙ୍କ ଠାରୁ ହଜିଥିବା ନମ୍ବର ପାଇଁ ନିଅନ୍ତୁ ଏକ ନକଲି ସିମ୍ କାର୍ଡ। ତେବେ ଏହା ଜରୁରୀ, କାରଣ ଆଇଏମ୍ଇଆଇକୁ ବ୍ଲକ୍ କରିବା ପାଇଁ ରିକ୍ୱେଷ୍ଟ ସବମିଟ୍ କରିବା ସମୟରେ ପ୍ରାଥମିକ ମୋବାଇଲ ନମ୍ବରକୁ ଓଟିପି ପଠାଯିବ। ପରେ ପୋଲିସ ରିପୋର୍ଟ କପି, ଏକ ଆଇଡି କପି ପାଖରେ ରଖନ୍ତୁ। ଏମିତିକି ମୋବାଇଲ ଫୋନ୍ କିଣିବାର ରସିଦ ବି ଜମା କରିପାରିବେ। ଏହାପରେ ସିଆଇଆର୍ ୱେବସାଇଟକୁ ଯାଇ ଆଇଏମ୍ଇଆଇକୁ ବ୍ଲକ୍ କରିବା ପାଇଁ ପଞ୍ଜୀକରଣ ଫର୍ମ ପୂରଣ କରି ଦାଖଲ କରନ୍ତୁ ଜରୁରୀ କାଗଜପତ୍ର ସହିତ ତଥ୍ୟ। ପରେ ଫର୍ମ ସବମିଟ୍ ହେବା ପରେ ଏକ ରିକ୍ୱେଷ୍ଟ ଆଇଡି ଆସିବ, ଯାହାର ବ୍ୟବହାର ନିଜେ ରିକ୍ୱେଷ୍ଟର ଷ୍ଟାଟସ୍ ଚେକ୍ କରିବା ଓ ଫୋନ୍ ମିଳିବା ପରେ ଆଇଏମ୍ଇଆଇକୁ ଅନବ୍ଲକ୍ କରିପାରିବାରେ ସାହାଯ୍ୟ କରାଯିବ। ବ୍ଲକ୍ ରିକ୍ୱେଷ୍ଟ କରିବା ପରେ 24 ଘଣ୍ଟା ଭିତରେ ବ୍ଲକ୍ ହୋଇଯିବ ଆପଣଙ୍କ ମୋବାଇଲ ଫୋନ୍। ଆଉ ଏହାପରେ କୌଣସି ସ୍ଥାନରେ ବି ଏହାର ବ୍ୟବହାର ହୋଇପାରିବ ନାହିଁ। ଏହାର ସବୁଠୁ ବଡ଼ ଫାଇଦା ହେଲା ଯେ ଚୋରି ହୋଇଥିବା ମୋବାଇଲ ଫୋନକୁ ଏହା ସହଜରେ ଠାବ କରିପାରିବ। ଏହା ବାଦ ହଜିଥିବା ଫୋନର ବ୍ୟବହାର ଭୁଲ ଉଦ୍ଦେଶ୍ୟ ପାଇଁ କରାଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏହି ନୂଆ ପଦକ୍ଷେପ ବିଷୟରେ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Kalinga Today Live.